ଏଥର ଲାଗୁଛି ଯେମିତି ପରିବର୍ତ୍ତନର ଆଭାସ, ଆଉ ନିଶ୍ଚିତ ଭାବରେ ଯେଉଁ ସମସ୍ତଙ୍କର ଇଚ୍ଛା ଅଛି, ପରିବର୍ତ୍ତନର ଇଚ୍ଛା ପୂର୍ତ୍ତି ହେବ। ବହୁତ ଭଲ କଥା ଆପଣ କହିଲେ। ଦେଖନ୍ତୁ, ଦୁଇଟା କଥା ଜଟଣୀ ବିଷୟରେ ମୁଁ କହିବି। ଟାଉନଖାସ ମହଲ କଥା ଥିଲା ଆଉ ଦ୍ୱିତୀୟ ଜଗନ୍ନାଥ ଜମି କଥା। ମୁଁ କହିବାକୁ ଏଠି ଚାହେଁ ଯେ ଯେବେଠୁ ସାଂସଦ ହେଲି, ଟାଉନଖାସ ମହଲ ଆଉ ଜଗନ୍ନାଥ ଜମିକୁ ନେଇକି ଯେଉଁ ପ୍ରକାର ପ୍ରତିବାଦ କରିବାର ଥିଲା, ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ସ୍ତରରେ କଥାବାର୍ତ୍ତା କରିବାର ଥିଲା କରାଗଲା। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବି ଚାରିଟା ଚିଠି ଦେଲି। ଟାଉନଖାସ ମହଲ କଥା ଟିକେ ଆଗେଇଲା, ଅଳ୍ପ ଲୋକ ପାଇଛନ୍ତି, କିନ୍ତୁ ଜଗନ୍ନାଥ ଜମି କଥା ଏ ପର୍ଯ୍ୟନ୍ତ ଯେଉଁଠି ଥିଲା ସେଇଠି ରହିଛି। ମୁଁ ବାରମ୍ବାର କହୁଛି, ଏଇଟା ନିଷ୍କ୍ରିୟ ସରକାର। ଛୋଟ କଥା ଥିଲା, ଯଦି ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ହେଇଥାନ୍ତା, ମୁଖ୍ୟମନ୍ତ୍ରୀ ଯଦି ଜାଣିଥାନ୍ତେ କଥାଟା, ହୁଏତ ସେ ଜାଣିପାରୁନାହାନ୍ତି, ତାଙ୍କୁ କୁହାଯାଉନାହିଁ। ଦେଖନ୍ତୁ, ଦୁଇଟା ସ୍ଥିତି ହେଉଛି, ମୁଁ ଜାଣିପାରୁନାହିଁ କିମ୍ବା ମୋତେ ଜଣେଇ ଦିଆଯାଉନାହିଁ। ସୋ ଉଭୟ ହେଇପାରେ, ସେ ଜାଣିପାରୁନାହାନ୍ତି, ଜଣେଇ ଦିଆଯାଉନାହିଁ, କିନ୍ତୁ ଏ ଦିଗରେ କୌଣସି ପ୍ରକାରର ଯେଉଁ ଜଗନ୍ନାଥ ମନ୍ଦିର ବିଷୟରେ, ସେ ଜଗନ୍ନାଥ ମନ୍ଦିର ଜମି ବିଷୟରେ ସେ କୌଣସି ପଦକ୍ଷେପ ରାଜ୍ୟ ସରକାର ନେଲେ ନାହିଁ। ଚାରିଟା ଚିଠି ମୁଁ ଦେଇଥିଲି। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ବିଗତ 5 ବର୍ଷରେ ଗୁଡ଼େ କାମ ଆମେ କରିଛୁ, ରିପୋର୍ଟ କାର୍ଡ଼ ଦିଆହେଇଛି, ରିପୋର୍ଟ କାର୍ଡ଼ ପଢ଼ିବେ ଜାଣିବେ, କିନ୍ତୁ ବହୁତ ଅନଫିନିଶ୍ଡ ଏଜେଣ୍ଡା ବି ରହିଛି। ଆଉ ସର୍ବୋଚ୍ଚ ପ୍ରାଥମିକତା ଜିତିକି ଆସିଲା ପରେ ଇଏ ଜଗନ୍ନାଥ ମନ୍ଦିର ବିଷୟକୁ ନେଇ, ଜଗନ୍ନାଥ ମନ୍ଦିର ଜମିକୁ ବିଷୟକୁ ନେଇକି ମୁଁ କରିବି। ଏଇଥିରେ ସମସ୍ତଙ୍କର ସହଯୋଗରେ ଯେଉଁ ଜଗନ୍ନାଥ ମନ୍ଦିରର ଜମି ଅଛି, ଯାହା ଯୋଗୁଁ ଲୋକମାନେ ତାଙ୍କର ପଟ୍ଟା ପାଇପାରୁନାହାନ୍ତି, ଏ ଦିଗରେ ଜଟଣୀବାସୀକୁ ମୁଁ ବହୁତ ବିନମ୍ରତା ସହିତ ବିଶ୍ୱସ୍ତ କରିବାକୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଆଗାମୀ ଦିନରେ ଏ କାମଟା କରାଯିବ। ସର୍ବୋଚ୍ଚ ପ୍ରାଥମିକତା ଏଇ କଥାକୁ, ଏ ଇସ୍ୟୁକୁ ଦେବି। ତା ଛଡ଼ା ଜଟଣୀରେ ପାଣିର ବହୁତ ସମସ୍ୟା ରହିଛି। ବହୁତ ଜାଗାରେ ଆପଣ ଦେଖିବେ ପାଇପ୍ଡ ୱାଟର ସପ୍ଲାଏ ସିଷ୍ଟମ୍ ଭଲ ଭାବରେ କାମ କରୁନାହିଁ। ଯେଉଁ ଯେଉଁ ଜାଗାରେ ହେଇଛି ଆଉ ଯେଉଁ ଯେଉଁ ଜାଗାରେ ହେଇନାହିଁ, ସେଠି କରାଇବାର ଅଛି। 24x7 ପାଣି ଆସୁ। ଯେତେବେଳେ ଜଳ ଜୀବନ ମିଶନ ଅନ୍ତର୍ଗତ କେନ୍ଦ୍ର ସରକାର 10,000 କୋଟି ଟଙ୍କା ରାଜ୍ୟ ସରକାରକୁ ଦେଇଛନ୍ତି, କେଉଁ ପରିସ୍ଥିତିରେ, କେଉଁ ପରିପ୍ରେକ୍ଷୀରେ ରାଜ୍ୟ ସରକାର କେବଳ 4200 କୋଟି ଟଙ୍କା ଖର୍ଚ୍ଚ କରିପାରିଛନ୍ତି? ଯେତେ ବି ଟଙ୍କା ଆସିବାର ଥିଲା, ପାଖାପାଖି 6000 କୋଟି ଟଙ୍କା କାହିଁକି ଆଣିପାରିନାହାନ୍ତି? ଏସବୁ ହେଉଛି ପ୍ରଶ୍ନ। ଆଗାମୀ ଦିନରେ ସେବା, ସୁଶାସନ, ଗରିବ କଲ୍ୟାଣ ଆଧାରିତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟରେ ଆସିବ। ମୁଁ ଭାବୁଛି ଏଇଟା ପ୍ରତ୍ୟେକ ଗାଁରେ ରହୁଥିବା ଲୋକମାନେ, ସହରାଞ୍ଚଳରେ ରହୁଥିବା ଲୋକମାନେ ଚାହୁଁଛନ୍ତି। ଆଉ ଏଇଥିପାଇଁ ମୁଁ କହୁଛି ଯେ ଏଥର ଲାଗୁଛି ଯେମିତି ପରିବର୍ତ୍ତନର ଆଭାସ, ଆଉ ନିଶ୍ଚିତ ଭାବରେ ଯେଉଁ ସମସ୍ତଙ୍କର ଇଚ୍ଛା ଅଛି, ପରିବର୍ତ୍ତନର ଇଚ୍ଛା ପୂର୍ତ୍ତି ହେବ।